ହାଇ ସାଙ୍ଗମାନେ, ଆଉ ଆଜି ମୁଁ ବହୁତ ଖୁସି, ଯେହେତୁ ଚନ୍ଦ୍ରଯାନରେ ଯାଇକି ଚନ୍ଦ୍ରରେ ଯାଇକି ପହଞ୍ଚିଛି ଚନ୍ଦ୍ରୟାନ 3। ତେଣୁ ମୁଁ ବହୁତ ଖୁସି ଆଉ ଗୌରବ ମନେ କରୁଛି ଆମ ଭାରତ ଦେଶ ପାଇଁ। ଆଉ ମୁଁ ଏଠି ପାକିସ୍ତାନ ପାଇଁ କିଛି କହିବି। ସେ ଶଳା କ'ଣ କହୁଥିଲା? କହୁଥିଲା କ'ଣ ଭାରତ କାର୍ଟୁନ ପଠେଇଛି। କାର୍ଟୁନ ନାଇଁ, ତୁ ଶଳା ବେଲୁନ ବି ପଠେଇ ପାରିବୁ? ଆବେ ପାକିସ୍ତାନ, ତୁ ବେଲୁନଟା ଗୋଟେ ପଠେଇକି ଦେଖିଲୁ। ଗୋଟେ କ'ଣ ଗୋଟେ ପଠା, ଗୋଟେ କ'ଣ ଗୋଟେ ପଠା, ଦେଖିବା ତୋର କେତେ ତାକତ ଅଛି। ଶଳା ପାରା କାଉ ଭଳିଆ କା କା ଫଡ଼ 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 ହଉଛି। ଆଁ, ଦେଖିଲୁ ଆଜି, ଦେଖିଲୁ ତ ଚନ୍ଦ୍ରୟାନ 3 ଯାଇକି ପହଞ୍ଚିଲା ଚନ୍ଦ୍ରରେ। ଏଥର ଫାଟୁଛି। ମୁଣ୍ଡକୁ ନେ କଥା, ମୁଣ୍ଡକୁ ନେ। ହେଲା, ଭାରତ ସାମାନ୍ୟ ଦେଶ ନୁହଁ। କ'ଣ ଭାବୁଛୁ କି ତୁ ମନକୁ? ହଁ, ଯାହା ନାହିଁ ତା କହିଦେବୁ। ଦେଖିଲୁ ଆଜି ଇଏ ସବୁ ପାକିସ୍ତାନୀ ଖାଲି ଘରେ ବସିକି ଖାଲି କହିବେ ଆଉ ଇଏ ହେଇଗଲା ସିଏ ହେଇଗଲା, ଗୋଟେ ଭାରତ ଦେଶକୁ ଅପମାନ କରିବା ପାଇଁ। ବୁଝିଲେ ସାଙ୍ଗମାନେ, ଇଏ ମାନେ ପାକିସ୍ତାନୀ କେବେ ସୁଧୁରିବେ ନାହିଁ କି ସୁଧୁରି ନାହାନ୍ତି। ହେଲା, ଇଏ ଭାବୁଛନ୍ତି ଭାରତ ଗୋଟେ ଆମ ଲେବୁଲରୁ ଆମ ତଳେ ଅଛି ଆଉ, କିନ୍ତୁ କାହିଁ 50 ବର୍ଷ ଉପରକୁ ଗଲାଣି ଭାରତ। ଇଏ ଭାବୁଛନ୍ତି ଆମ ତଳେ ଅଛନ୍ତି ଭାରତ ଆଉ। ଶଳା ଗୋଟାଏ ଜିନିଷ କ'ଣ ଗୋଟେ ଜିନିଷ ପଠେଇ ପାରିବନି, ଭାରତ ଗୋଟେ ଉନ୍ନତି କରୁଛି ତା ଉପରେ ବି ଆଖି। ହଁ, ଏତିକି ବି ତମେ ଜାଣିପାରିଲନି? 4-5ଟା ଯୁଦ୍ଧରେ ବି ତମେ ହାରିଗଲ ସବୁ ଯୁଦ୍ଧରେ, ତଥାପି ଆଉ ତମକୁ ବୁଦ୍ଧି ପଶୁନି। ଖାଲି ଯେତେବେଳେ ଚାହିଁବ ଖାଲି ଭାରତ କେମିତି ଆମ ତଳେ ରହୁ, ଆଉ ଭାରତ ତମ ତଳେ ହିଁ ରହିବ ଭାବୁଛ। ଆଉ ଦେଖିବ ଦେଖିବ, ଭାରତ କେତେବେଳେ ଠିକ ତଳ ଜାଗାରେ ବୋମା ଫୁଟେଇକି ଠୁ କରିଦବ, ସେତେବେଳକୁ ପାକିସ୍ତାନ ଥିବ ନା ଆଉ କ'ଣ ଆଳୁଟା ଥିବ ସେଠି, ପଡ଼ ପଡ଼ ହବ ଶଳା। ଆଉ କ'ଣ କହିବି ସାଙ୍ଗମାନେ ପାକିସ୍ତାନୀ ଲୋକଙ୍କ ପାଇଁ, ଆଉ ମୁଁ କ'ଣ ଆଉ କହିବି? କହିଲେ କ'ଣ ନା କାର୍ଟୁନ ଛାଡ଼ିଛନ୍ତି, କାର୍ଟୁନ ଛାଡ଼ିଛନ୍ତି ନାଇଁ। ଆଗକୁ କ'ଣ ହେଉଛି ଦେଖ, କାର୍ଟୁନ କହୁଛି ଶଳା। ହଉ ସାଙ୍ଗମାନେ, ଆଜି ତ ଖୁସିର କଥା, ଯାହା ହଉ ଆଜି 23/8/23 2023 ସାଲରେ ଯାହା ହଉ ଗୋଟାଏ ଭାରତ ଇତିହାସ ରଚିଲା, ଆଉ ଭାରତ ଦେଶଟା ଗୋଟେ ଖୁସିର କଥା ଦେଶବାସୀଙ୍କ ପାଇଁ, ଆଉ ଗୋଟେ ଗୌରବ ଆଣିଛି। ଆଉ ସେଇ ବୈଜ୍ଞାନିକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ ଭାରତ ନାଁ ରଖିଲେ, ଖୁସି, ଏନ୍ଜୟ କରନ୍ତୁ। ବାଇ ବାଇ, ଜୟ ହିନ୍ଦ।